ମା, ତୁମେ ବ୍ରହ୍ମାଣ୍ଡର ପ୍ରଭୁ ନା? କେହି କେହି କୁହନ୍ତି ଯେ ତୁମେ କୁଆଡ଼େ ହୃଦୟର ସ୍ପନ୍ଦନ, ନିରାଶାର ଆଶା, ତୁମେ ଆମକୁ ଜୀବିତ ରଖୁଥିବା ନିଶ୍ୱାସ। ଥରେ ତୁମର କମଳ ଆଖିରେ ଆଖି ମିଶାଇଦେଲେ ଅନୁଭବ ହୁଏ ଯେ ସମଗ୍ର ବ୍ରହ୍ମାଣ୍ଡ ଆମକୁ ଆଲିଙ୍ଗନ କରୁଛି। ସବୁବେଳେ ମନକୁ ଆସେ ତୁମେ ଗରିବଙ୍କ ବନ୍ଧୁ, ଦୁଃଖୀଙ୍କ ଆଶ୍ରୟସ୍ଥଳ। କିନ୍ତୁ ଠାକୁରେ, ସିଂହଦ୍ୱାରରେ ଠିଆ ହୋଇ ଏବେ ଯାହା ସବୁ ଦେଖିଲି, ମୋର ମନ କିନ୍ତୁ ଭାଙ୍ଗି ଯାଇଛି। ପେଟରେ ମୋର ଏବେ ପେଟେ ଅଭିମାନ। ତୁମ ଉପରେ ଭୀଷଣ ରାଗ ବି ଲାଗୁଛି। ତୁମକୁ ଆଜି ବହେ ଗାଳି ଦେବାକୁ ଇଚ୍ଛା ହେଉଛି। କାହିଁକି ଜାଣିଛ? ତୁମକୁ ଟିକେ ଦେଖିବାକୁ କାହିଁ କେଉଁ ଆଡ଼ୁ ଆସୁଥିବା ଭକ୍ତମାନଙ୍କ ସହିତ ଆଜିକାଲି କିଛି ଠିକ୍ଠାକ୍ ଘଟୁନାହିଁ। ହଁ, ଏସବୁ ପୁଣି ଆଉ କେଉଁଠି ନୁହେଁ, ତୁମ ଦୁଆରେ, ତୁମ ଅଗଣାରେ ହିଁ ଘଟୁଛି। ତୁମେ ଜାଣିପାରୁନ ନା ଜାଣି ଅଜଣା ଭଳି ହେଉଛ? କହିଲ ଦେଖି, ତୁମକୁ କ'ଣ ଭକ୍ତଙ୍କ କଷ୍ଟ ଆଜିକାଲି ଆଉ ଛୁଉଁନି? ତୁମକୁ ବିଚଳିତ ଲାଗୁନି? ହଁ, ଏକଥା ସତ ଯେ ତୁମର ନୀରବତା ସତ୍ତ୍ୱେ ଭକ୍ତର ବିଶ୍ୱାସ ଦୁର୍ବଳ ହୋଇନି କି କମିନି। ତା ବୋଲି ତୁମେ କ'ଣ ଚୁପଚାପ ବସିଯିବ ଠାକୁରେ? ଜାଣିଛ, ଆଜିକାଲି ଭକ୍ତ ଯେବେ ତୁମ ଶ୍ରୀମନ୍ଦିର ପାଖରେ ପହଞ୍ଚୁଛନ୍ତି, ତୁମର ଦର୍ଶନର ଦ୍ୱାର ପୂର୍ବ ଅପେକ୍ଷା ଅଧିକ ଦୂର ମନେ ହେଉଛି। ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ୁଛି। ତୁମେ ତ ଜାଣ, ଦର୍ଶନ ପରେ ମହାପ୍ରସାଦ ଟିକେ ପାଇବେ ବୋଲି ସେମାନେ ଖାଲି ପେଟରେ ଆସିଥାନ୍ତି। ତୁମେ ତ ବେଳା ଦେଖି ପେଟେ ଲେଖାଏଁ ଖାଉଛ, ତୁମକୁ କାହିଁକି କ'ଣ ଲାଗିବ? ଆଚ୍ଛା କହିଲ, ମା ମାନେ ଭିଡ଼କୁ ଭୟ କରି ସେମାନଙ୍କ ପିଲାମାନଙ୍କୁ କେତେ ସମୟ ବା କାଖରେ ରଖିପାରିବେ? ସେମାନଙ୍କୁ କଷ୍ଟ ହେବନି? ବୃଦ୍ଧ ବୃଦ୍ଧା ଜାଣନ୍ତି ଯେ ସେମାନଙ୍କର ଦୁର୍ବଳ ଶରୀର ଠେଲା ଏବଂ ଟଣା ଘୋଷରା ସହ୍ୟ କରିପାରିବ ନାହିଁ। ତଥାପି ବାଡ଼ି ଭରସାରେ ଠିଆ ହୋଇ ରହୁଛନ୍ତି। ତୁମର ଦର୍ଶନ ତାଙ୍କ ଜୀବନ ଅପେକ୍ଷା ଅଧିକ ମୂଲ୍ୟବାନ, କେବଳ ଏଇଥିପାଇଁ। ହେଲେ ତୁମେ ବେଶ ନିର୍ଦ୍ଦୟ, ଏଡ଼େ ଏଡ଼େ ଆଖି କରିଛ, ପୁଣି ପତ୍ତା ନାହିଁ। ଏସବୁ କ'ଣ ତୁମକୁ ଦିଶୁନି? ହେ ପ୍ରଭୁ, ତୁମର ଭକ୍ତମାନେ କ'ଣ ଭଲରେ ଟିକେ ତୁମ ଦର୍ଶନ ପାଇବା ପାଇଁ ଯୋଗ୍ୟ ନୁହନ୍ତି? ଯେଉଁ ଭକ୍ତ ଶତାବ୍ଦୀ ଧରି ତୁମର ମନ୍ଦିରର ପବିତ୍ରତାକୁ ବଜାୟ ରଖିବା ପାଇଁ ନିଜର ଝାଳ ଏବଂ ରକ୍ତ ଦେଇଛନ୍ତି, ସେମାନେ ଏବେ ଆଖିରେ ଲୁହ ନେଇ ଫେରୁଛନ୍ତି। ସେମାନଙ୍କୁ ଠେଲାପେଲା କରାଯାଉଛି, ଅଶ୍ଳୀଳ ଶବ୍ଦରେ ପଞ୍ଝାଏ ଚିତ୍କାର କରୁଛନ୍ତି, କାନରେ ଶୁଣି ହେବନି। ଆଉ ଯେବେ ତୁମ ସାମ୍ନାକୁ ଆସିବାର ବେଳ ପହଞ୍ଚୁଛି, ସେ ଯାଏଁ ଶୃଙ୍ଖଳିତ ବ୍ୟବସ୍ଥା ପ୍ରତି ଧ୍ୟାନ ଦେଉନଥିବା ଖାକି ପିନ୍ଧା ବାବୁ ଝାମ୍ପି ନେଉଛନ୍ତି। ତୁମ ଆଖିରେ ତ ଆଖି ମିଶୁନି, ତୁମ ଆଶୀର୍ବାଦ ମିଳୁଛି କି ନାହିଁ କେହି ଜାଣନ୍ତିନି। ଠାକୁରେ, ତୁମ ଦୁଆରକୁ ଭକ୍ତ କାହିଁକି ଯାଏ କହିଲ? ଟିକେ ଭଲରେ ଦର୍ଶନ କରିବ, ତାର ଦୁଃଖ ଜଣାଇବ, ଜୀବନ ଯନ୍ତ୍ରଣା ଲାଘବ ପାଇଁ ନିବେଦନ ରଖିବ। ହେଲେ ତା ସହିତ ଠିକ୍ ଓଲଟା ହେଉଛି। ଏମିତି କାହିଁକି ହେଉଛି? ତୁମର ଭକ୍ତର ସମ୍ମାନ କ'ଣ ତୁମର ସମ୍ମାନ ନୁହେଁ? ଅବଶ୍ୟ ଏସବୁ ଆଶ୍ଚର୍ଯ୍ୟ ଲାଗୁନି, କାରଣ ଭକ୍ତର ଯନ୍ତ୍ରଣା ଠାରୁ ବେଳେବେଳେ ଲାଗୁଛି ତୁମ ଯନ୍ତ୍ରଣା ବଳେଇ ଯାଉଛି। ନିୟମିତ ତୁମ ମନ୍ଦିରରେ ବିଶୃଙ୍ଖଳା। ବେଳେବେଳେ ମନେ ହେଉଛି ତୁମର ଉଠିବା ଖାଇବା ସମୟକୁ ଆଉ କିଏ ଇତିମଧ୍ୟରେ ନିୟନ୍ତ୍ରଣ କରିବା ଆରମ୍ଭ କଲାଣି। ତୁମର ରଥଯାତ୍ରା ତ ଯାହା ଯେମିତି ହେଲା ଦୁନିଆ ଦେଖିଲା। ହଁ, ତୁମ ମହିମା ପ୍ରଚାର ଅପେକ୍ଷା ତୁମ ଘରର ଅଘଟଣ ଆଜିକାଲି ଗଣମାଧ୍ୟମରେ ବେଶୀ ବାଜୁଛି। ଆଚ୍ଛା, ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, କହିଲ, ସରକାର, ପ୍ରଶାସନ, ବଡ଼ବାବୁ ଯେବେ ତୁମ ଦର୍ଶନ ପାଇଁ ଯାଆନ୍ତି, ତାଙ୍କ ପାଇଁ ଭିଆଇପି ଦର୍ଶନ ବ୍ୟବସ୍ଥା ରହିଛି। ସେମାନେ ତୁମର ବଡ଼ ଭକ୍ତ, କିନ୍ତୁ ତୁମ ସେବା ପାଇଁ କାହିଁକି କେଉଁ ଅଫିସର ନିଜ ଆଡ଼ୁ ଆଗ୍ରହ ପ୍ରକାଶ କରୁନାହାନ୍ତି ତ? କାହିଁ କେଉଁ ଆଇଏଏସ୍ ବାବୁ କହୁନାହାନ୍ତି ଯେ ମୁଁ ପୁରୀ ଯାଇ ଜଗନ୍ନାଥଙ୍କର ସେବା କରିବି? ଓଲଟା ତୁମ ଦପ୍ତର ଏବେ ଥଇଥାନ କେନ୍ଦ୍ରରେ ପରିଣତ ହେଲାଣି। ଅବଶ୍ୟ ଏକଥା ସତ ଯେ ତୁମ ପ୍ରତି ଯିଏ ବି ଅବହେଳା କରୁଛି ତାକୁ ତୁମେ ତତ୍କାଳ ଦଣ୍ଡ ଦେଉଛ, କିନ୍ତୁ ଭକ୍ତ ପାଉଥିବା କଷ୍ଟର ମୂଲ୍ୟ କ'ଣ କିଛି ନାହିଁ? ହେ ଜଗନ୍ନାଥ, ଶ୍ରୀମନ୍ଦିର ସହିତ ଅବ୍ୟବସ୍ଥା ଆଜିକାଲି ସାଧାରଣ ହୋଇଗଲାଣି। ତୁମ ଦିବ୍ୟତାକୁ ପରିଭାଷିତ କରୁଥିବା ଦୈନନ୍ଦିନ ରୀତିନୀତି ପ୍ରାୟତଃ ଠିକ୍ ସମୟରେ ସମ୍ପାଦିତ ହେଉନାହିଁ। ଏସବୁ ସମସ୍ତେ ଦେଖୁଛନ୍ତି, କାହାକୁ କିଛି ବି ଫରକ ପଡ଼ୁନି। ନାସ୍ତିକ ସବୁ ବୁଲି ବୁଲି କ'ଣ କହିଲେଣି ଜାଣିଛ? ନିଜ ଘର କଥା ବୁଝିପାରୁନଥିବା ଦେବତା ଆଉ କାହା କଥା କ'ଣ ବା ବୁଝିବ? କେମିତି କହିବେନି କହିଲ? ଦର୍ଶନ ପାଇଁ ସୁପ୍ରିମକୋର୍ଟଙ୍କ କଟକଣା ଫୁ କରି ଉଡ଼ାଇଦେଲେ।
ଦାନ ଦକ୍ଷିଣା ବନ୍ଦ ହୋଇପାରିନି। ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶ ଗୁଡ଼ିକ କାଗଜରେ ବି ରହିଗଲା। ରାଜ୍ୟ ସରକାର ଆଖି ବନ୍ଦ କରିଦେଇଛନ୍ତି। କାହାର ଯେମିତି କିଛି ବି ଉତ୍ତରଦାୟିତ୍ୱ ନାହିଁ। ମନ୍ଦିର ପ୍ରଶାସନ ଏବଂ ସରକାରଙ୍କ ନୀରବତା କେତେଦିନ ତୁମ ଭକ୍ତଙ୍କ କ୍ରନ୍ଦନ ଅପେକ୍ଷା ଜୋରରେ ପ୍ରତିଧ୍ୱନିତ ହେବ? ଶ୍ରୀମନ୍ଦିର ଅବ୍ୟବସ୍ଥାକୁ କୁପରିଚାଳନା ବୋଲି କହି ନୀରବରେ ବସିଯିବା କି ଠାକୁରେ? ଶୁଣ, ଏସବୁ ଆଉ ସହି ହେଉନି। ତୁମେ ମୋ ଉପରେ ରାଗ କି କଟି ପକାଇଦିଅ, ମୋତେ କିନ୍ତୁ ତୁମର ଉତ୍ତର ଦରକାର। ହଁ, ସିଧା ଉତ୍ତର। ତୁମ ଭକ୍ତ ସହିତ ଯଦି ଏତେ ସବୁ କଥା ଘଟିବ, ସେ ତୁମକୁ ଭଗବାନ କିପରି ଡାକିବ? ଠାକୁରେ, ଗୋଟେ ନିବେଦନ କରିବି, ରଖିବ ନା? ତୁମେ ହିଁ ଭକ୍ତର ସର୍ବସ୍ୱ, ଏକମାତ୍ର ଆଶା, ଭରସା, ଶେଷ ଠିକଣା। ମୁଁ ବୁଝିପାରୁଛି ଯେ କେତେକଙ୍କୁ କ୍ଷମତା ପାଗଳ କରିଛି, ଗର୍ବ ଅହଙ୍କାର କଣ୍ଠାଗ୍ରତ କଲାଣି। ସେମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ ଯେ ଭକ୍ତ ଏବଂ ଭଗବାନଙ୍କ ମିଳନରେ ବାଧକ ନ ହୁଅନ୍ତୁ। ସେମାନଙ୍କୁ କିନ୍ତୁ ଦଣ୍ଡ ଦିଅନି କି କାହା ପ୍ରତି କରୁଣା ଊଣା କରନି। ଜୟ ଜଗନ୍ନାଥ।